ପିନ୍ଧାନ୍ତୁ ଆଉ ବିଚ୍ ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ନେଇ ପ୍ରମାଣ କରିଦିଅନ୍ତୁ ଏ ଜଗନ୍ନାଥ ମିଶ୍ର ଝିଅ ବାହାଘରେ ଟଙ୍କା ଅଭାବ ପଡ଼ିବାରୁ ସେ ଲାଞ୍ଚ ନେଇଛି, ଚୋରି କରିଛି। ଆସନ୍ତୁ ଇନ୍ସପେକ୍ଟର, ହ୍ୟାଣ୍ଡକଫ୍ ପିନ୍ଧାନ୍ତୁ। ଆସନ୍ତୁ ଇନ୍ସପେକ୍ଟର, ଆସନ୍ତୁ।
ବାପା, ବାପା, ତମର କଣ ହେଲା? ଉଠ ବାପା, କଥା କୁହ ବାପା, ଉଠ ବାପା, କଥା କୁହ, ତମେ କଥା କୁହ ବାପା।
ଆଉ ଠିଆ ହେଲ କାହିଁକି ଇନ୍ସପେକ୍ଟର? ସେ ପା ଲାଞ୍ଚ ନେଇଛନ୍ତି, ତାଙ୍କୁ ପୁରା ଆରେଷ୍ଟ କରିବେ। ଯାଆନ୍ତୁ, ପିନ୍ଧାନ୍ତୁ ହ୍ୟାଣ୍ଡକଫ୍। ସେ ନୀରବ ହେଇଯାଇଛନ୍ତି, କିଛି ପ୍ରତିବାଦ କରିବେନି। ଯାଆନ୍ତୁ, ପିନ୍ଧାନ୍ତୁ ହ୍ୟାଣ୍ଡକଫ୍। ଶେଷରେ ଚକ୍ରାନ୍ତ କରି ଗୋଟେ ଲୋକକୁ ମାରିଦେଲେ।
ଆରେ ଆରେ ଆରେ, ଇଏ ତ ବଡ଼ ଅସୁବିଧା ହେଇଗଲା। ଉପର ମହଲରୁ ଖବର ଦେଲା ପରେ ଯାଇକି ଯାହା ଷ୍ଟେପ୍ ନେବାକୁ ପଡ଼ିବ। ହଁ।
ବହୁତ ଜମା ବ୍ୟସ୍ତ ହନା, ବାପା ଉଠିବେ, ନିଶ୍ଚୟ ଉଠିବେ। ରାଜ, ତମେ କାହିଁକି ଠିଆ ହେଇଛ? ଚାଲ, ବାପାଙ୍କୁ ଧର, ଆମେ ତାକୁ ହସ୍ପିଟାଲ ନେଇଯିବା। ଚାଲ ରାଜ, ଚାଲ।
ଅବୁଝା ହୁଅନି ଜ୍ୟୋତି। ସତକୁ ସତ, ସତକୁ ସତ ବାପା ମରିଯାଇଛନ୍ତି।
ଅଫିସର, କୁଆଡ଼େ ତମେ ଚାଲିଗଲ? ଆସାମୀ ରହିଗଲେ। ନେଇଯାଅ ତାଙ୍କୁ। ତାଙ୍କ ପାଖରୁ ଲାଞ୍ଚ ଟଙ୍କା ବାହାରିଛି, ଦୋଷୀ ହଉଛନ୍ତି ସିଏ। ମୁଁ ସାକ୍ଷୀ ଦେବି। ନେଇଯାଅ ମୋ ସ୍ୱାମୀକୁ, ନେଇଯାଅ, ନେଇଯାଅ।
ବୋଉ, ବୋଉ।
ବୋଉ, ଏଇ ସମୟରେ ତମେ ହସୁଛ?
ହସିବାକୁ ବାଧ୍ୟ ହଉଛି ରେ ରାଜ। ତମେ ମାନେ ସିନା ତମ ବାପାଙ୍କ ଶବକୁ ଦେଖୁଛ, ହେଲେ ମୁଁ ଆଉ କାହାର ବୋହୂ ଡାକକୁ ଶୁଣୁଛି। ମୋ ଚନ୍ଦନ ଇଣ୍ଟରଭ୍ୟୁ ଦେଇ ସେ ଘରକୁ ଫେରୁଛି।
ଚନ୍ଦନ ଭାଇ ଆସିଲାଣି। ଏତେ ଦିନ ପରେ ମୋ ଭାଇ ଘରକୁ ଫେରୁଛି। ବାପାଙ୍କର ଏମିତି ଅବସ୍ଥା କଥା ଶୁଣିଲେ ମୋ ଭାଇ ପାଗଳ ହେଇଯିବ।
ନାଇଁ ଜ୍ୟୋତି, ମୋ ଚନ୍ଦନକୁ କିଛି କହିବନି। ମୋ ଚନ୍ଦନ ଯେମିତି ଘରେ ଆସି ନ ଜାଣେ ତୋ ବାପା ଆଉ ନାହାନ୍ତି ବୋଲି। ଆସିଲୁ ମା, ତୋ ବାପାଙ୍କୁ ଟିକେ ଠିକ ସେ ଶୁଆଇ ଦବା।
କିନ୍ତୁ ବୋଉ, ଏମିତି କରିବା କଣ ଦରକାର ଯେ?
ଦରକାର ଅଛି ରେ ରାଜ। ମୋ ଚନ୍ଦନ ଘରୁ ଗଲାବେଳେ ତା ବାପାଙ୍କ ସାଙ୍ଗରେ ଝଗଡ଼ା କରି ଯାଇଥିଲା ବୋଲି ସେ ଭାରି ଅନୁତାପ କରୁଛି।
ବୋଉ,
ମତେ ସେ ଫୋନରେ କହୁଥିଲା, ଆସିଲା ବେଳେ ତା ବାପାଙ୍କ ପାଇଁ ବଜାରରୁ ଗୋଟେ ଫୁଲ ତୋଡ଼ା ନେଇ ଆସିବ, ତା ବାପାଙ୍କ ପାଦ ପାଖରେ ରଖି ସେ ଭୁଲ ମାଗିବ।
ହେଲେ ବୋଉ,
ମୋ ଚନ୍ଦନ ଯଦି ଘରେ ଆସି ଦେଖିବ ତା ବାପା ଆଉ ନାହାନ୍ତି, ସେ କଣ ମନ ଖୋଲି ଭୁଲ ମାଗି ପାରିବ?
ବୋଉ,
ତମେ କହିଲ ରାଜ, ମୁଁ ମା ହେଇ ମୋ ପୁଅ ମନକୁ ଭାଙ୍ଗିଦେବି କେମିତି? ଏ ମା, ଆସିଲୁ, ତୋ ବାପାଙ୍କୁ ଟିକେ ଠିକ ସେ ଶୁଆଇ ଦବା। ଆ ବୋଉ।
Eastern Opera.